ଟାଙ୍ଗୀ ପୋଲିସର ଅତର୍କିତ ଚଢ଼ାଉ, 150 ପେଟି ଆସ୍କା ଫଟି ଦେଶୀ ମଦ ଜବତ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ଗଇନ ଢାବା ଗ୍ରାମ ସାଇ ସେବା ସଦନ ହସ୍ପିଟାଲ ନିକଟରୁ ଦେଶୀ ମଦ ବୋଝେଇ ଅଟୋରିକ୍ସା ଜବତ କରିଛି ଟାଙ୍ଗୀ ପୋଲିସ। ସେଠାରୁ ସର୍ବମୋଟ 3750 ବୋତଲ ଆସ୍କା ଫଟି ମଦ ଜବତ ହୋଇଛି। ଜବତ ଦେଶୀ ମଦର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ତେବେ ଚଢ଼ାଉ ସମୟରେ ଅଟୋରିକ୍ସା ଚାଳକ ଚମ୍ପଟ ମାରିଥିବା ଜଣାପଡ଼ିଛି। ଅପରପକ୍ଷେ ଏତେ ପରିମାଣର ଦେଶୀ ମଦ କେଉଁଠୁ ଆସିଲା, କିଏ ଏହାର ମାଲିକ, କେଉଁ ସ୍ଥାନକୁ ଏହି ମଦ ଯାଉଥିଲା, ତାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ଆଜି ଟାଙ୍ଗୀ ପୋଲିସ ଏବଂ ତହସିଲଦାର ମଙ୍ଗଳାଯୋଡ଼ି ଏରିଆରେ ଆଜି ଚିଙ୍ଗୁଡ଼ି ଘେରି ଏଭିକ୍ସନ୍ ଚାଲିଥିଲା। ସେତେବେଳେ ହଠାତ୍ ଆମକୁ ଖବର ଆସିଲା ଯେ ବିପୁଳ ପରିମାଣର ମଦ ଚୋରାଚାଲାଣ ହେଉଛି ଆପଣଙ୍କ ହାଟବରଡ଼ି ଏରିଆରେ। ତ ଆମେ ତୁରନ୍ତ ଗୋଟେ ଟିମ୍ ସେଠୁ ବାହାରିଲେ, ଯାଇକି ଗୋଟେ ଗାଡ଼ି ଅଟକିଲେ, ଯାହାର ନମ୍ବର ହେଉଛି OD 02 AE 5804, ଏବଂ ସେଥିରୁ ପାଖାପାଖି 150 ପେଟି ମଦ ଜବତ କରାହେଇଛି। ଟୋଟାଲ ବୋତଲ ସଂଖ୍ୟା ହେଉଛି 3750, ଯାହାର ଆନୁମାନିକ ମୂଲ୍ୟ 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ହେବ ବୋଲି ଆମେ ଅନୁମାନ କରୁଛୁ। ଦୁଇ ଜଣ ଆକ୍ୟୁଜ୍ ସେ ଗାଡ଼ିରେ ଥିଲେ। ପୋଲିସକୁ ଦେଖିକି ସେମାନେ ଗାଡ଼ି ଛାଡ଼ିକି ଦୌଡ଼ିକି ପଳେଇଲେ, କିନ୍ତୁ ତାଙ୍କମାନଙ୍କୁ ଆମେ ଆସର୍ଟେନ୍ କରିସାରିଛୁ ତାଙ୍କର ଆଇଡେଣ୍ଟିଟି। ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯିବ। ଏନେଇ ଥାନାରେ ମଧ୍ୟ କେସ୍ ରୁଜୁ କରାହେଇଛି।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।